ମନୁଷ୍ୟକୃତ ସଙ୍କଟ ଏବଂ ପ୍ରାକୃତିକ ସଙ୍କଟର ବୃଦ୍ଧି ଯେବେ ଚରମ ସୀମାରେ ପହଞ୍ଚିଯାଏ, ତେବେ ସେହି ସେହି ସମୟରେ ନିର୍ମାଣକାରୀ ସତ୍ତା ନିଜ ସହଯୋଗୀମାନଙ୍କ ସହ ଅବତରିତ ହୁଅନ୍ତି। ଆଉ ଯେଉଁଠି ଅଧର୍ମ, ଅନ୍ୟାୟ, ଅନାଚାର ବଢ଼େ, ସେହିଠି ଏହି ଶକ୍ତି ଧର୍ମ, ସଂସ୍କୃତି, ସଦାଚାର, ସଦ୍ଗୁଣ ତଥା ସଦ୍ଭାବକୁ ବଢ଼ାଇ ସଂସାରରେ ସୁଖ ଶାନ୍ତିର ସ୍ଥାପନା ପାଇଁ ଯତ୍ନଶୀଳ ହୁଅନ୍ତି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ-ଅନ୍ତରୀକ୍ଷ ବିଜ୍ଞାନ ଏବଂ ପରୋକ୍ଷର ଅନୁସନ୍ଧାନ। ପୁସ୍ତକ ପରିଚୟ। ଭୂମଣ୍ଡଳର ବାହାରେ ଅନନ୍ତ ଅନ୍ତରୀକ୍ଷ ରହିଛି। ଏଥିରେ ଗ୍ରହ ନକ୍ଷତ୍ରରୁ ନେଇ ଅସଂଖ୍ୟ ଉର୍ଜା ତରଙ୍ଗ, ବିଚାର ତରଙ୍ଗର ପ୍ରବାହ ଚାଲିଥାଏ। ଏଥିରେ ପିତର, ମହାପ୍ରାଣ, ଦେବ ସମୁଦାୟ ବାସ କରନ୍ତି। ଯଦି ଗ୍ରହମାନଙ୍କ ଅନୁକୂଳତାର ପୂର୍ବାଭାସ ପ୍ରାପ୍ତ ହୋଇଯିବ, ତେବେ ବ୍ୟକ୍ତିଗତ ଏବଂ ସାମୂହିକ ସୁଖ ଶାନ୍ତିର ପ୍ରଗତି ଏପରି ସୂତ୍ର ମିଳିପାରିବ, ଯାହା ଆମକୁ ଉଜ୍ଜ୍ୱଳ ଭବିଷ୍ୟତ ଦେଇପାରିବ। ଏହା ସହ ଜଡ଼ିତ କିଛି ପ୍ରଶ୍ନ। ଜ୍ୟୋତିଷ ବିଜ୍ଞାନ କ'ଣ? ଅନ୍ତରୀକ୍ଷରେ ବ୍ୟାପ୍ତ ସମ୍ପଦ କ'ଣ? କିପରି ସୌରମଣ୍ଡଳରେ ଅଭୀଷ୍ଟ ହେରଫେର କରିପାରିବା? ଧୂମକେତୁ କ'ଣ? ତାହାର ମନୁଷ୍ୟ ଉପରେ କ'ଣ ପ୍ରଭାବ ପଡ଼େ? ଧ୍ରୁବ ପରିବର୍ତ୍ତନ କାହାକୁ କହନ୍ତି? ଉଲ୍କାପିଣ୍ଡ କ'ଣ? ଏହା ପୃଥିବୀ ସହ ଧକ୍କା ହୋଇ କ'ଣ ପରିଣାମ ଦିଏ? ଏଣ୍ଟିମେଟର, ଏଣ୍ଟିଏଟମ୍ କ'ଣ? ସତ୍ୟଯୁଗ ଆଉ କଳିଯୁଗର ପରିସ୍ଥିତିରେ ଅନ୍ତରର କାରଣ କ'ଣ? ଯୁଗସନ୍ଧି ବେଳା କାହାକୁ କୁହାଯାଇଛି? ପ୍ରଜ୍ଞା ଅଭିଯାନ କ'ଣ? ଯୁଗ ନିର୍ମାଣ କିପରି ହେବ? ବ୍ରହ୍ମବର୍ଚସର ଶୋଧ ପ୍ରକ୍ରିୟା କ'ଣ? ଏହି ପୁସ୍ତକ ଏ ସମସ୍ତ ପ୍ରଶ୍ନ ମାଧ୍ୟମରେ ଯେଉଁଠି ଆମେ ଏହି ଗୂଢ଼ ବିଷୟକୁ ସରଳତା ପୂର୍ବକ ଆତ୍ମସାତ କରାଇଥାଏ, ସେଇଠି ମାନବ ଜାତିକୁ ପୁରାତନ ଓ ନବୀନର ସମନ୍ୱୟ କରି କିପରି ବିଭୀଷିକାଠାରୁ ବଞ୍ଚାଇ ପାରିବା, ଏହା ମଧ୍ୟ ବତାଇଥାଏ। ପୁସ୍ତକର କିଛି ଅଂଶ। ଅସନ୍ତୁଳନକୁ ସନ୍ତୁଳନରେ ବଦଳାଇବା ପାଇଁ ନିଜ ପ୍ରେରଣା ପୁରୁଷାର୍ଥ ପ୍ରକଟ କରିବା ପାଇଁ ଭଗବାନ ବଚନବଦ୍ଧ ଅଟନ୍ତି। ଏପରି ହିଁ ଅବସରରେ ତାଙ୍କର ଗୀତାରେ ଦିଆଯାଇଥିବା ତଦାତ୍ମାନଂ ସୃଜାମ୍ୟହଂର ଆଶ୍ୱାସନା ପ୍ରତ୍ୟକ୍ଷ ହୋଇଥାଏ। ଆଜିର ସ୍ଥିତି ମଧ୍ୟ ଏପରି ହିଁ ଅଟେ, ଯେଉଁଥିରେ ଈଶ୍ୱର ଶକ୍ତିର ଅବତାରର ପ୍ରତୀକ୍ଷା କରାଯାଉଛି ଓ ସୂକ୍ଷ୍ମଦର୍ଶୀ ଈଶ୍ୱର ଅବତାରର ପ୍ରକ୍ରିୟାକୁ ସମ୍ପନ୍ନ ହେଉଥିବାର ଦେଖୁଛନ୍ତି। ସତ୍ୟଯୁଗରେ ସାଧନା, ସ୍ୱାଧ୍ୟାୟ, ସତ୍ସଙ୍ଗ, ମନନ, ଚିନ୍ତନ ଦ୍ୱାରା ପ୍ରାଣବାନ ଆତ୍ମା ଆକାଶରେ ପ୍ରଚଣ୍ଡ ପ୍ରବାହ ଛାଡ଼ନ୍ତି। ଏହି ଶ୍ରେଷ୍ଠ ଚିନ୍ତନର ଫଳସ୍ୱରୂପ ଜନମାନସକୁ ଉଚ୍ଚ ଚରିତ୍ରର ଲାଭ ମିଳିଥାଏ। ଚେତନାର ପ୍ରାଣଶକ୍ତିର ପ୍ରହାର ଅନ୍ତର୍ଗ୍ରାହୀ ପ୍ରବାହରେ ପରିବର୍ତ୍ତନ କରିପାରିବ। ଏପରି ପରିବର୍ତ୍ତନ ଯାହା ପୃଥିବୀ ପାଇଁ ଉତ୍ପନ୍ନ ଅଭିଜ୍ଞତା କଠିନ ପରିସ୍ଥିତିକୁ ରୋକିବା ଆଉ ଅଦୃଶ୍ୟ ଅନୁଦାନକୁ ବଢ଼ାଇବାରେ ସମର୍ଥ ହେବ। ପୁରାତନ ଜ୍ୟୋତିର୍ବିଜ୍ଞାନ ଗ୍ରହ ନକ୍ଷତ୍ରର ସ୍ଥିତି, ଅନୁଦାନ ତଥା ତାହାର ହାନିକାରକ ପ୍ରଭାବର ତଥ୍ୟ ପ୍ରଦାନ କରିଥାଏ। ଜ୍ୟୋତିଷ ବିଜ୍ଞାନ ସାହାଯ୍ୟରେ ଗ୍ରହ ନକ୍ଷତ୍ରର ଅନୁଦାନ ଦ୍ୱାରା ଲାଭ ଉଠାଇବା ଏବଂ ଦୁଷ୍ପ୍ରଭାବରୁ ରକ୍ଷା ପାଇବା ସୁଲଭ ଥିଲା, ଯାହା ଆଜିର ଭୌତିକ ବିଜ୍ଞାନ କରିପାରି ନାହିଁ। ଜ୍ୟୋତିର୍ବିଜ୍ଞାନର ଏହି ମାନ୍ୟତା ଯୁଗ ଯୁଗରୁ ଚାଲିଆସୁଛି ଯେ ସୌରମଣ୍ଡଳର ଅଧିପତି ସୂର୍ଯ୍ୟ ମାତ୍ର ଅଗ୍ନିର ଜ୍ୱଳନ୍ତ ପିଣ୍ଡ ନୁହେଁ, ବରଂ ଜୀବନ, ପ୍ରାଣ ଆଉ ଅଗ୍ନିର ପୁଞ୍ଜ ଅଟେ, ଯିଏ ପ୍ରତିକ୍ଷଣ ନିଜ ସୌରମଣ୍ଡଳର ସଦସ୍ୟଙ୍କୁ ନିଜ ଗତିବିଧି ଦ୍ୱାରା ପ୍ରଭାବିତ କରିଥାଏ। ବୈଜ୍ଞାନିକଙ୍କ କହିବା ହେଉଛି ଯେ ମସ୍ତିଷ୍କ କ୍ରିୟାକ୍ଷମତାର ମୂଳଭୂତ ସ୍ରୋତ ଆଲଫା ଏନର୍ଜି ଧାରାର ଚୁମ୍ବକୀୟ କ୍ଷେତ୍ର ସହ ଜଡ଼ିତ ହୋଇ ରହିଛି ଏବଂ ଭୂଚୁମ୍ବକୀୟର ସିଧା ସମ୍ବନ୍ଧ ଆକାଶପିଣ୍ଡ ସହ ରହିଛି। ଏଥିପାଇଁ ମାନବ ଜୀବନ ଅନ୍ତରୀକ୍ଷ ଘଟଣାକ୍ରମ ଏବଂ ଶକ୍ତି ସହ ବିଲକ୍ଷଣ ରୂପେ ସମ୍ବନ୍ଧିତ। ଅର୍ଥାତ୍ ଅନ୍ତରୀକ୍ଷରେ ହେଉଥିବା ପ୍ରତ୍ୟେକ ଗତିବିଧି ପୃଥିବୀ, ମାନବ, ପ୍ରକୃତି, ମନ, ବୁଦ୍ଧି ଏବଂ ଚେତନାକୁ ପ୍ରଭାବିତ କରେ। ମନ୍ତ୍ରଶକ୍ତି ପ୍ରକୃତି ବିପ୍ଳବକୁ ରୋକିବା, ବର୍ଷା କରିବା, ଅସନ୍ତୁଳନର ନିବାରଣରେ ପ୍ରୟୋଗ କରୁଥିଲେ। ଅନ୍ତରୀକ୍ଷ ଜଗତରେ ଅସନ୍ତୁଳନ ବଢ଼ି ଚାଲିଛି, ଯାହାଦ୍ୱାରା ପ୍ରାକୃତିକ ସଙ୍କଟ, ପ୍ରକୋପ ତଥା ଭୟଙ୍କର ବିକ୍ଷୋଭର ମହାବିଭୀଷିକା ପ୍ରସ୍ତୁତ ହୋଇପାରେ ତଥା ସମସ୍ତ ସଂସାର ନିଜ ଅସ୍ତିତ୍ୱ ହଜାଇପାରେ। ଆକାଶରେ ଭ୍ରମଣ କରୁଥିବା ପ୍ରେତ, ପିତର, ପକ୍ଷ, ଗନ୍ଧର୍ବ, କିନ୍ନର, ଭୂତ ପିଶାଚ, ଦେବଦାନବ ଏପରି ଅଶରୀରୀ ପ୍ରାଣୀ ଅଛନ୍ତି, ଯିଏ ସତ୍ତାଧାରୀ ଏବଂ ଶକ୍ତିଶାଳୀ ହୋଇଥାନ୍ତି। ଏମାନଙ୍କ ଅନୁଗ୍ରହ ଏବଂ ଆକ୍ରୋଶ ଦ୍ୱାରା ପୃଥିବୀର ପ୍ରାଣୀମାନଙ୍କୁ ଉପଲବ୍ଧିର ଲାଭ ଏବଂ ବିପତ୍ତିର ତ୍ରାସ ମିଳିଥାଏ। ପ୍ରଜ୍ଞା ପୁରଶ୍ଚରଣରେ ଅଗଣିତ ବ୍ୟକ୍ତିଙ୍କ ପ୍ରାଣ ଉର୍ଜା, ଏକାପରି ଚିନ୍ତନ, ଶବ୍ଦଶକ୍ତିର ଅପରିମିତ କ୍ଷମତା, ଏକ ସମୟ ଏକ ସାଥିରେ ଜପ, ଧ୍ୟାନ ତଥା ମହାପ୍ରଜ୍ଞାର ପ୍ରେରଣାର ଚିନ୍ତନ, ଏହିସବୁର ସମାବେଶ ଅଛି। ଯୁଗସନ୍ଧିରେ ଜାଗ୍ରତ ଆତ୍ମାକୁ ଦୁଇ ପ୍ରକାର ଉତ୍ତରଦାୟିତ୍ୱ ସମ୍ଭାଳିବାକୁ ପଡ଼ିଥାଏ: ବିନାଶକାରୀ ପରିସ୍ଥିତି ସହ ଲଢ଼ିବା ଆଉ ବିକାଶର ସୃଜନ ପ୍ରୟୋଜନକୁ ଚିନ୍ତନ କରିବା। ପୁସ୍ତକର କିଛି ବିନ୍ଦୁ। ଅନ୍ତରୀକ୍ଷ ବିଜ୍ଞାନର ନବସୃଜନ ସମ୍ବନ୍ଧରେ ଉପାଦେୟତା, ଜ୍ୟୋତିର୍ବିଜ୍ଞାନ ଏବଂ ଭୌତିକର ସମନ୍ୱୟ ହେଉ। ପରୋକ୍ଷର ମହତ୍ତ୍ୱ ଏବଂ ବାତାବରଣ ସଂଶୋଧନର ଅନିବାର୍ଯ୍ୟତା, ବିପତ୍ତିର ଉଦ୍ଭବ ଅଦୃଶ୍ୟ ଜଗତରୁ, ବିଭୀଷିକାର ଉଦ୍ଗମ କେନ୍ଦ୍ର, ପରୋକ୍ଷର ସଂଶୋଧନ ହେତୁ ସଂଗଠିତ ପୁରୁଷାର୍ଥ, ସଂସ୍କାରବାନମାନଙ୍କର ସନ୍ଧାନ ହେତୁ ଗାୟତ୍ରୀ ତୀର୍ଥର ପ୍ରୟାସ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଜଣେ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୁତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସୃଜେତା ଅଟନ୍ତି। ସେ ୩୨୦୦ରୁ ଅଧିକ ପୁସ୍ତକର ରଚନା କରିଛନ୍ତି।